ଆକ୍ସନ ମୋଡରେ ନୀଳଗିରି ଉପଖଣ୍ଡ ପ୍ରଶାସନ। ବେଆଇନ ଡିସୋବି ଓ ମାମା ଇଟାଭାଟିକୁ ମାଟିରେ ମିଶାଇଲା ପ୍ରଶାସନ। ପ୍ରଶାସନ ବିରୋଧରେ ବେଆଇନ ଇଟାଭାଟି ମାଲିକ ମାନସଙ୍କ ସାମ୍ବାଦିକ ସମ୍ମିଳନୀ ପଡ଼ିଲା କି ମହଙ୍ଗା? ନୀଳଗିରି ତହସିଲ ଅଧୀନ ସନ୍ତରଗଡ଼ିଆ ଅଞ୍ଚଳରେ ପ୍ରାୟ 22ରୁ ଉର୍ଦ୍ଧ୍ୱ ବେଆଇନ ଇଟାଭାଟି ଦୀର୍ଘ ଦିନ ଧରି ଚଲାଉଛନ୍ତି। ଏଥିଯୋଗୁଁ ପରିବେଶ ପ୍ରଦୂଷଣ ହେଉଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ ରୋକିବାରେ ବିଫଳ ହୋଇଛନ୍ତି। ପ୍ରତିବର୍ଷ ଆଖି ଦେଖାଣିଆ କିଛି ଫାଇନ୍ କରି ଚୁପ୍ ବସନ୍ତି ପ୍ରଶାସନ। କିନ୍ତୁ ଚଳିତ ବର୍ଷ ନୀଳଗିରି ତହସିଲଦାର ରଞ୍ଜନ କୁମାର ବେହେରା ପ୍ରତ୍ୟେକ ଭାଟି ଉପରେ ରୟାଲିଟି ପେନାଲିଟି ନେଇ ଫାଇନ୍ କରିଥିଲେ। ଏଥିରେ ଇଟାଭାଟି ମାଲିକମାନେ ରୟାଲିଟି ପେନାଲିଟିକୁ ନେଇ ହୋଇଥିବା ଜରିମାନା ଅର୍ଥ ପୈଠ କରିଥିଲା ବେଳେ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଓ ଅସ୍ତିଆ ଗ୍ରାମରେ ଥିବା ଡିସୋବି ଇଟାଭାଟି ମାଲିକ ବିପୁନ ସିଂ ଓ କାଣ୍ଡଗରଡ଼ି ପଞ୍ଚାୟତର ଥିବା ମାମା ଇଟାଭାଟି ମାଲିକ ଚନ୍ଦନ ଜେନା ଫାଇନ୍ ଦେଇନଥିଲେ। ପରନ୍ତୁ ନୀଳଗିରି ତହସିଲଦାରଙ୍କ କରିଥିବା ନୋଟିସ୍ ଉପରେ ବେଆଇନ ମାମା ଇଟାଭାଟିରେ ଏକ ସାମ୍ବାଦିକ ସମ୍ମିଳନୀ କରି ସବୁ ଇଟାଭାଟିକୁ ଭାଙ୍ଗିଲା ପରେ ତାଙ୍କ ଭାଟି ଭାଙ୍ଗନ୍ତୁ ବୋଲି ମାମା ଇଟାଭାଟି ମାଲିକ ଚନ୍ଦନ ଜେନା ଦାବି କରିଥିଲେ। ମାତ୍ର ପ୍ରଶାସନ ନିଷ୍ପତ୍ତି ଅନୁସାରେ ନୀଳଗିରି ତହସିଲଦାରଙ୍କ ନେତୃତ୍ୱରେ ସନ୍ତଗଡ଼ିଆ ଆର୍ଆଇ, ତହସିଲ କର୍ମଚାରୀ, ନୀଳଗିରି ଡିଏସ୍ପିଙ୍କ ନେତୃତ୍ୱରେ ଦୁଇ ପ୍ଲାଟୁନ୍ ଫୋର୍ସ ସକାଳ 7 ଘଣ୍ଟା ସମୟରେ ଇଟାଭାଟିରେ ପହଞ୍ଚି ପ୍ରଥମେ ଡିସୋବି ଭାଙ୍ଗିବା ପରେ ବର୍ତ୍ତମାନ ମାମା ଇଟାଭାଟିକୁ ଭାଙ୍ଗି କାର୍ଯ୍ୟ ଚାଲୁ ରଖିଛି। ଘଟଣାସ୍ଥଳରେ ମାଲିକ ଯେତେ ନେହୁରା ହୋଇଥିଲେ ସୁଦ୍ଧା ପ୍ରଶାସନ କିଛି ଶୁଣିନଥିଲା। ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି।
ଅଲରେଡ଼ି କରିସାରିଲୁଣି। ଆମେ ଏଇଟା ଦ୍ୱିତୀୟଟା ଯେଉଁ ନୋଟିସ୍ କରୁଥିବା, ଯାହା ନୋଟିସ୍ ଦୁଇ ଜଣ ସରିଯାଇଛି, ବର୍ତ୍ତମାନ ଥାର୍ଡ଼ ପର୍ସନ୍।
ସାର୍, କେଉଁ ଆଧାରରେ ସବୁ ଭଙ୍ଗା ହେଲା ଆଉ ଆଗକୁ?
ଦେଖନ୍ତୁ, ଏ ସମସ୍ତଙ୍କୁ ତ ଇଲିଗାଲି କରିଛନ୍ତି। କୌଣସି ପ୍ରକାର ପ୍ରୋଭିଜନ୍ ନାହିଁ, କୌଣସି ପରମିସନ୍ ନାହିଁ, କିଛି ନାହିଁ। ଏଗ୍ରିକଲଚର ଲ୍ୟାଣ୍ଡ ଅଫ ନନ୍ ଏଗ୍ରିକଲଚର ଆକ୍ଟିଭିଟି କରୁଛନ୍ତି। ସେଇ ହିୟରିଂ ହେଇଥିଲା ଏବଂ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ତାଙ୍କର 136 CrPCରେ ହିୟରିଂ କରିଥିଲେ। ହିୟରିଂ ସେ ଅର୍ଡ଼ର କରିଥିଲେ ଡିମୋଲିସନ୍ ପାଇଁ ଏବଂ ତହସିଲଦାର ସିଏ ଅର୍ଡ଼ର କରିଥିଲେ।
ଅନ୍ୟାନ୍ୟ
22ଟା ଇଟାଭାଟି ବେଆଇନ ଚାଲିଛି ସାର୍, କେବଳ
ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ କରାଯିବ।
ସୁନିଶ୍ଚିତ।
ସମସ୍ତଙ୍କୁ କରାଯିବ ପର୍ଯ୍ୟାୟକ୍ରମେ।
ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।